ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ମୁଁ ଆଜି ବନେଇବି କାଙ୍କଡ଼ରେ ତରକାରୀ। ଏଠି ମୁଁ 5ଟା 4ଟା କାଙ୍କଡ଼ ନେଇଯାଇଛି ଆଉ ଗୋଟେ ଆଳୁ ନେଇଯାଇଛି। ପ୍ରଥମେ ମୁଁ ଏଠି ଗ୍ୟାସ୍ ଟିକେ ଅନ୍ କରି ନେଇଛି। ଆଉ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ଆଉ କିଛି ସୋରିଷ ତେଲ ମୁଁ ଏଠି ଦେଇଦେଇଛି। ଆଉ ଏଇଭଳି ଲମ୍ବା ଲମ୍ବା କରିକି ବଡ଼ ସାଇଜ୍ର ଟିକେ ପିଆଜ ମୁଁ କାଟି ନେଇଛି। ଆଉ ପିଆଜଟିକୁ ମୁଁ ଭଲ ଭାବରେ ଏଠି ଟିକେ ଭାଜି ନେବି। ବେଶୀ ଭାଜିବି ନାହିଁ, କମ୍ ମୁଁ ଏଠି ଭାଜିବି। ଏଠି ମୁଁ ପିଆଜଟିକୁ ଅଧା ଭାଜି ନେଇ ରଖିଦେଇଛି। ଆଉ ଏଠି ମୁଁ କାଟିକି ଯେଉଁ ରଖିଛି କାଙ୍କଡ଼ ଏଇଭଳି, ଆଉ ଆଳୁକୁ କାଟି ନେଇଛି। ମୁଁ ଏବେ କଡ଼େଇରେ ଆକୁ ଟିକେ ଭାଜିଦେବି। କାଙ୍କଡ଼ ଏଠି ଭାଜି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ଏଠି କାଢ଼ି ନେଇଛି। ଆଉ ମୁଁ ଏଠି କଡ଼େଇରେ ଆଉ କିଛି ତେଲ ଦେଇଦେଇଛି। ଏଠି ମୁଁ ଅଦା ଆଉ ରସୁଣକୁ ଛେଚିକି ରଖିଛି ଆଉ ଟମାଟର କାଟିକି ରଖିଛି। ଆଉ ମୁଁ ଏଠି କିଛି ଜିରା ରଖିଛି। ପ୍ରଥମେ ମୁଁ ଏଠି ଜିରାଟିକୁ ଦେଇଦେଇଛି। ତାପରେ ଅଦା ଆଉ ରସୁଣକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ଆକୁ ଟିକେ ସ୍ମେଲ୍ ଯିବା ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍, ମୁଁ ଆକୁ ଟିକେ ଭାଜି ନେଉଛି। ଏଠି ଟିକେ ଭାଜି ହେଇଗଲା ପରେ ମୁଁ ଏଠି ତା ଦେହରେ ଟମାଟର କାଟିକି ରଖିଛି, ତାକୁ ମଧ୍ୟ ଦେଇଦେଉଛି। ଆଉ କିଛି ଲଙ୍କା ପାଉଡ଼ର, ଆଉ କିଛି ହଳଦୀ, ଏଠି ମୁଁ ଧନିଆ ପାଉଡ଼ର ଦେଇଦେଉଛି।
ଆଉ କିଛି ଚିକେନ୍ ମସଲା ମୁଁ ଏଥିରେ ଦେଇଦେଉଛି। ଆଉ ମୁଁ ଏଠି କିଛି ପାଣି ଦେଇଦେଇଛି ମସଲାଟା ସିଝିବା ପାଇଁ। ଆଉ ଏଠି ମୁଁ କିଛି ସମୟ ମସଲାଟାକୁ ଢାଙ୍କି ନେଉଛି। ମସଲାଟି ଏଇଭଳି ସିଝିବା ପର୍ଯ୍ୟନ୍ତ ମୁଁ ଏବେ କାଢ଼ି ନେଇଛି। ପୂର୍ବରୁ ଏଠି ଯେଉଁ ମୁଁ ଭାଜିକି ରଖିଥିଲି କାଙ୍କଡ଼ ଆଳୁ, ମୁଁ ଏଥିରେ ତାକୁ ଦେଇଦେଉଛି। ଦେଇ ଦେଇ ମୁଁ ଏଥିରେ ଟିକେ କଷି ନେବି। ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି। ଆଉ କିଛି ସମୟ କଷିବା ପାଇଁ ମୁଁ ଏବେ ଟିକେ ଢାଙ୍କି ନେଇଛି। ଏବେ ମୁଁ ଯେଉଁ ଢାଙ୍କି ନେଇଥିଲି ତାକୁ ଏବେ ମୁଁ ଖୋଲିକି ଟିକେ ଦେଖିଦେବି, ମସଲା ଟିକେ ଭଲ କଷି ହେଲା କି ନାହିଁ ପରିବାରେ। ଆଉ ଏଠି ମୁଁ କିଛି ପରିବା ପାଇଁ ମୁଁ ପାଣି ଦେଇଦେଇଛି। ବେଶୀ ପାଣି ମୁଁ ଏଠି ଦେଇନାହିଁ, କାରଣ ଏଇଟା ଟିକେ ବେଶୀ ମୁଁ ଝୋଳ ରଖିବି ନାହିଁ, କମ୍ ଝୋଳରେ ବନେଇବି। ରୁଟି କିମ୍ବା ଭାତରେ ଆପଣମାନେ ଏହାକୁ ଖାଇଲେ ଭଲ ଲାଗିବ। ପୂର୍ବରୁ ମୁଁ ଭାଜିକି ଯେଉଁ ପିଆଜ ଗୁଡ଼ିକ ରଖିଥିଲି ତାକୁ ମଧ୍ୟ ଏଠି ମୁଁ ଦେଇଦେଇଛି। ଆଉ ପରିବା ବି ଟିକେ ସିଝି ଆସିଲାଣି। ପିଆଜ ଯେଉଁ ମୁଁ ଏଠି ଦେଇଦେଲି, ଆକୁ ବେଶୀ ସମୟ ଆପଣମାନେ ଜମା ବି ବସେଇବେ ନାହିଁ, କାରଣ ସ୍ୱାଦ ଆର ଖରାପ ହେଇଯିବ। ଟିକେ ବାସ୍ ଝୋଳକୁ ଜୁକଜୁକିଆ ରଖିବା ପାଇଁ ମୁଁ ଏଠି ବନେଇଛି। ତାପରେ ମୁଁ ଏଠି ଆକୁ ଘୋଡ଼େଇ ନେଇଛି କିଛି ସମୟ। ଆ ଭିତରେ ତରକାରୀଟି ରେଡ଼ି ହେଇଯାଇଛି। ଆଉ କିଛି ଡାଲଚିନି ପାଉଡ଼ର ଆଉ ଗୁଜୁରାତିକୁ ଏଠି ରଖିଥିଲି, ତାକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।